ଦର୍ଶକ ବନ୍ଧୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ଏମିତିକା ମନ୍ତ୍ର ଯାହାକୁ ମୃତ୍ୟୁ ମଧ୍ୟ ଡରିଥାଏ। ଏହି ମନ୍ତ୍ରରେ ଏକ ଏମିତିକା ଶକ୍ତି ଅଛି ଯେ ଯମଦୂତମାନେ ମଧ୍ୟ ପ୍ରାଣ ନେବା ପୂର୍ବରୁ ବହୁତ ଥର ଭାବିଥାନ୍ତି, କାହିଁକିନା ଏହି ମନ୍ତ୍ର ସ୍ୱୟଂ ମହାକାଳକୁ ପ୍ରସନ୍ନ କରିଥାଏ। ଆଉ ଯେଉଁଥିରେ ମହାକାଳ ସ୍ୱୟଂ ପ୍ରସନ୍ନ ହୁଅନ୍ତି, ସେଠାରେ ମୃତ୍ୟୁର କ'ଣ ବା ଭୟ ରହିବ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉତ୍ପତ୍ତି ହିଁ ଏଇଥିପାଇଁ ହୋଇଛି ଯେ ଏହା କାଳକୁ ପରାଜୟ କରିପାରିବ। ଥରେ ଯମରାଜ ମହାକାଳଙ୍କ ଏହି ମନ୍ତ୍ରକୁ ଅଣଦେଖା କରି ପ୍ରାଣ ନେବାର ଭୁଲ କରିଥିଲେ, କିନ୍ତୁ ଶୀଘ୍ର ହିଁ ସେ ଜାଣିପାରିଲେ ଯେ ଯଦି ସେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅବମାନ କରନ୍ତି, ତାହେଲେ ମହାକାଳଙ୍କ କ୍ରୋଧର ଅଗ୍ନି ତାଙ୍କୁ ଭସ୍ମ କରିଦେବ। ଏହି କଥା ସେତେବେଳର ଯେତେବେଳେ ଶିବଙ୍କର ବହୁତ ବଡ଼ ଭକ୍ତ ମୃକଣ୍ଡ ଋଷି ସନ୍ତାନହୀନ ହୋଇଥିବାରୁ ବହୁତ ଦୁଃଖୀ ଥିଲେ। ମୃକଣ୍ଡ ଋଷି ବହୁତ କଠିନ ତପସ୍ୟା କରି ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିଥିଲେ, ଆଉ ମହାଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ ଆଉ କହିଥିଲେ, ମୁଁ ବିଧିର ବିଧାନ ବଦଳାଇ ତୁମକୁ ପୁତ୍ର ପ୍ରାପ୍ତିର ବରଦାନ ଦେଉଛି। ଆଉ ମଧ୍ୟ କହିଥିଲେ ଯେ ଏହି ଖୁସି ସହିତ ତୁମକୁ ବହୁତ ବଡ଼ ଦୁଃଖର ମଧ୍ୟ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ତାହା କ'ଣ ସେ ମୃକଣ୍ଡ ଋଷିଙ୍କୁ କହିନଥିଲେ। ଆଉ ଜଲ୍ଦି ହିଁ ମୃକଣ୍ଡ ଋଷିଙ୍କୁ ପୁତ୍ରର ପ୍ରାପ୍ତି ହେଲା, ଯାହାଙ୍କର ନାମ ହେଲା ମାର୍କଣ୍ଡେୟ। ମୃକଣ୍ଡ ଋଷି ବହୁତ ଖୁସି ଥିଲେ, କିନ୍ତୁ ଯେତେବେଳେ ଜ୍ୟୋତିଷ୍କମାନେ କହିଲେ ଯେ ଏହି ବାଳକ ବହୁତ ଅଳ୍ପ ଆୟୁ ଅଟେ ଆଉ ତାହା ମାତ୍ର 12 ବର୍ଷ ବୋଲି, ସେତେବେଳେ ତାଙ୍କର ଖୁସି ଦୁଃଖରେ ପରିଣତ ହୋଇଗଲା। ସମୟ ସହିତ ମାର୍କଣ୍ଡେୟ ବଡ଼ ହେବାକୁ ଲାଗିଲେ। ମୃକଣ୍ଡ ଋଷି ତାଙ୍କୁ ଶିବଙ୍କ ମନ୍ତ୍ରର ଦୀକ୍ଷା ଦେଲେ, କିନ୍ତୁ ସମୟ ସହିତ ମୃକଣ୍ଡ ଋଷି ଆଉ ତାଙ୍କ ପତ୍ନୀଙ୍କର ଚିନ୍ତା ମଧ୍ୟ ବଢ଼ିବାକୁ ଲାଗିଲା। ମାତା ପିତାଙ୍କୁ ଏମିତି ଚିନ୍ତିତ ହେବାର ଦେଖି ମାର୍କଣ୍ଡେୟ ଯେତେବେଳେ ତାଙ୍କୁ ପଚାରିଲେ, ସେତେବେଳେ ତାଙ୍କର ମାତା ତାଙ୍କୁ ଅଳ୍ପ ଆୟୁ ହେବାର କଥା କହିଲେ, କିନ୍ତୁ ମାର୍କଣ୍ଡେୟ ଏହା ଶୁଣି ଜମା ବି ବିଚଳିତ ହୋଇନଥିଲେ ଆଉ ନିଜର ମାତା ପିତାଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ସେ ଶିବଙ୍କ ନିକଟରୁ ନିଜର ଦୀର୍ଘାୟୁ ହେବାର ବରଦାନ ମାଗିବେ। ଏହାପରେ ମାର୍କଣ୍ଡେୟ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ରଚନା କରିଥିଲେ ଆଉ ଶିବଙ୍କ ଲିଙ୍ଗ ଆଗରେ ବସି ଏହାର ଅଖଣ୍ଡ ଜପ କରିବାକୁ ଲାଗିଲେ। ଶିବଙ୍କ ଜପ କରୁ କରୁ ସେହି ସମୟ ଆସିଗଲା ଯାହାକୁ ସମସ୍ତଙ୍କର ଡର ଥିଲା। ମାର୍କଣ୍ଡେୟଙ୍କର ବର୍ଷ 12 ବର୍ଷ ପୂରଣ ହୋଇଯାଇଥିବାରୁ ଯମଦୂତମାନେ ତାଙ୍କୁ ନେବାକୁ ଆସିଗଲେ। କିନ୍ତୁ ଯେତେବେଳେ ସେମାନେ ଦେଖିଲେ ମାର୍କଣ୍ଡେୟ ମହାଦେବଙ୍କର ଆରାଧନା କରୁଛନ୍ତି, ସେମାନେ କିଛି ସମୟ ଅପେକ୍ଷା କଲେ, କିନ୍ତୁ ମାର୍କଣ୍ଡେୟ ନିରନ୍ତର ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରୁଥାନ୍ତି। ସମୟ ଗଡ଼ି ଚାଲୁଥାଏ, କିନ୍ତୁ ଯମଦୂତଙ୍କର ସାହସ ହୋଇନଥିଲା ଯେ ସେମାନେ ଶିବଙ୍କ ଜପ କରୁଥିବା ମାର୍କଣ୍ଡେୟଙ୍କ ପ୍ରାଣକୁ ହରଣ କରିପାରିବେ। ସେମାନେ ଫେରିଗଲେ ଆଉ ଏହି କଥା ଯମରାଜଙ୍କୁ କହିଲେ। ଏହା ଶୁଣି ଯମରାଜ କହିଲେ, ମୃକଣ୍ଡଙ୍କ ପୁତ୍ରକୁ ମୁଁ ନିଜେ ନେଇକି ଆସିବି। ଏହାପରେ ଯମରାଜ ମାର୍କଣ୍ଡେୟକୁ ଆଣିବା ପାଇଁ ସେଠାକୁ ଗଲେ। ଯମରାଜଙ୍କୁ ଦେଖି ମାର୍କଣ୍ଡେୟ ଜୋର ଜୋରରେ ମନ୍ତ୍ର ଜପ କରିବାକୁ ଲାଗିଲେ ଆଉ ଶିବଲିଙ୍ଗକୁ ଜୋରରେ ଧରିକରି ରହିଲେ। ଏହା ଦେଖି ଯମରାଜ ନିଜ ଫାଶରେ ମାର୍କଣ୍ଡେୟଙ୍କୁ ଶିବଲିଙ୍ଗରୁ ଟାଣି ଆଣିବାକୁ ଚେଷ୍ଟା କଲେ। ସେତେବେଳେ ଏକ ପ୍ରଚଣ୍ଡ ଶବ୍ଦରେ ଧରିତ୍ରୀ ଥରିବାକୁ ଲାଗିଲା ଆଉ ଏକ ପ୍ରଚଣ୍ଡ ଆଲୋକ ପ୍ରଜ୍ୱଳିତ ହେଲା, ଯେଉଁଥିରୁ ସ୍ୱୟଂ ମହାକାଳ ହାତରେ ତ୍ରିଶୂଳ ନେଇ ପ୍ରକଟ ହେଲେ ଆଉ ଯମରାଜକୁ କହିଲେ, ତୁମେ ମୋର ସାଧନାରେ ଲୀନ ଭକ୍ତର ପ୍ରାଣ ନେବାକୁ କେମିତି ଚେଷ୍ଟା କଲ? ଯମରାଜ ମହାକାଳଙ୍କ ପ୍ରଚଣ୍ଡ ରୂପକୁ ଦେଖି ଭୟଭୀତ ହୋଇଗଲେ ଆଉ କହିଲେ, ଭୋଳାନାଥ, ମୁଁ ଆପଣଙ୍କ ସେବକ ଅଟେ। ଆପଣ ହିଁ ମୋତେ ପ୍ରାଣୀଙ୍କର ଜୀବନ ନେବାର ନିଷ୍ଠୁର କାର୍ଯ୍ୟ ମୋତେ ପ୍ରଦାନ କରିଛନ୍ତି ଆଉ ମୁଁ ମୋର ସେହି କାର୍ଯ୍ୟ ହିଁ ପୂରଣ କରୁଛି। ମୋତେ କ୍ଷମା କରନ୍ତୁ। ସେବେ ଯାଇ ମହାକାଳଙ୍କର କ୍ରୋଧ ଶାନ୍ତ ହେଲା ଆଉ କହିଲେ, ମୁଁ ମୋର ଭକ୍ତର ଆରାଧନାରେ ପ୍ରସନ୍ନ ଅଟେ। ମୁଁ ତାଙ୍କୁ ଦୀର୍ଘାୟୁ ହେବାର ବରଦାନ ଦେଉଛି, ତେଣୁ ତୁମେ ତାଙ୍କୁ ଏବେ ନେଇପାରିବ ନାହିଁ। ଏହାପରେ ଯମରାଜ କହିଲେ, ପ୍ରଭୁ, ମୁଁ ଆପଣଙ୍କ ଆଜ୍ଞାର ସମ୍ମାନ କରେ। ଆଜିଠାରୁ ମାର୍କଣ୍ଡେୟଙ୍କ ଦ୍ୱାରା ରଚିତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରୁଥିବା ଆପଣଙ୍କର ଭକ୍ତର କୌଣସି ମଧ୍ୟ ହାନି କରିବି ନାହିଁ। ଏହି ପ୍ରକାରେ ମାର୍କଣ୍ଡେୟଙ୍କୁ ଦୀର୍ଘାୟୁ ହେବାର ବରଦାନ ମିଳିଗଲା ଆଉ ଶିବଭକ୍ତମାନଙ୍କୁ ମୃତ୍ୟୁରୁ ବଞ୍ଚାଉଥିବା ମହାମୃତ୍ୟୁଞ୍ଜୟ ମନ୍ତ୍ରର ପ୍ରାପ୍ତ ହୋଇଗଲା। କୁହାଯାଏ, ସୋମବାର ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କଲେ ମହାକାଳଙ୍କ କୃପା ମିଳେ ଆଉ ବହୁତ ଅସାଧ୍ୟ ରୋଗ ଆଉ ମାନସିକ ଦୁଶ୍ଚିନ୍ତାରୁ ମଧ୍ୟ ମୁକ୍ତି ମିଳେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉତ୍ପତ୍ତିର କଥା। ଆପଣମାନଙ୍କୁ ଆଜିର କଥା କେମିତି ଲାଗିଲା ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।